1936 ମସିହା ଏପ୍ରିଲ 1 ତାରିଖରୁ ଉତ୍କଳ ଦିବସ ପାଳିତ ହେଉଥିଲା ବେଳେ ପୂର୍ବରୁ ଉତ୍କଳ, କଳିଙ୍ଗ, ତୋଷଳ, ଉଡ୍ର ପରିବର୍ତ୍ତିତ ହୋଇ ଆଜି ଓଡ଼ିଶା ହୋଇଛି। ଆମେ ଗର୍ବିତ, କାରଣ ଓଡ଼ିଆ ମାଟିର ବୀର ସନ୍ତାନମାନଙ୍କର ସାଧନା, ତ୍ୟାଗ, ବଳିଦାନ ଓ ଦେଶପ୍ରେମ ପାଇଁ ଆମ ଜାତି ଆଜି ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି। ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପାଇକ ବୀର ବକ୍ସି ଜଗବନ୍ଧୁ ପ୍ରମୁଖ। 1903 ଉତ୍କଳ ସମ୍ମିଳନୀ ଗଠନର 33 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଇଂରେଜଙ୍କୁ ବାଧ୍ୟ କରିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ ଓଡ଼ିଆ ଜାତିର ମାନ୍ୟତା ପାଇଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇଗାଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଖଣ୍ଡସ୍ତରୀୟ ଓଡ଼ିଶା ଦିବସ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ପାଳିତ ହେବା ସହ ସେ ଓଡ଼ିଆ ଜାତିର ଅସ୍ମିତାର ରୂପରେଖ ଓଡ଼ିଶା ଦିବସ ବୋଲି ଅଭିହିତ କରିଥିଲେ। ଏଥିରେ ରାଇଗାଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗର ଚନ୍ଦ୍ର ମୁର୍ମୁ ଓ ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି କିପରି ଓଡ଼ିଆ ଜାତି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଲେ, ତାହା କେବଳ ମାତ୍ର ମହିଷୀମାନଙ୍କର ତପସ୍ୟାର ଫଳ ବୋଲି ବିସ୍ତୃତ ଆଲୋଚନା ରଖିଥିଲେ। ଏହା ଫଳରେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।